ଜରିଆ ନଦୀ ସାଜିଛି ପଇସା କମାଇବାର ମାଧ୍ୟମ। ପୁନରୁଦ୍ଧାର ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଶାସକ ଦଳର କର୍ମୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତର ଜରିଆ ନଦୀ ପୁନରୁଦ୍ଧାର ନାଁରେ ପ୍ରାୟ ପ୍ରତିବର୍ଷ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା। ଜରିଆ ନଦୀରେ ବିନୋଦ ବିହାରୀଙ୍କ ଚାପଯାତ୍ରା ସମୟରେ ନଦୀ ସଫା ନାଁରେ ଜେସିବି ଲଗାଇ ଦଳ କଢ଼ାଯାଉଛି। ଏହି ଦଳ ସଫେଇ ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏହାର ସ୍ଥାୟୀ ପୁନରୁଦ୍ଧାର ବ୍ୟବସ୍ଥା କରାନଯାଇ ପ୍ରତିବର୍ଷ ଏହି ବାହାନାରେ ଲୁଟାଯାଉଛି ଏହି ଟଙ୍କା। ତେବେ କାହା ଜ୍ଞାତ ସାରରେ ବିନା ଫଳକରେ ଓ ବିନା ଏଷ୍ଟିମେଟ୍ରେ ଏହି କାମ ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାବଦରେ ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ଏ ବିଷୟରେ ତାଙ୍କ ନିକଟରେ କୌଣସି ତଥ୍ୟ ନଥିବା ସେ କହିଛନ୍ତି। ଏପଟେ ଠିକାଦାର ମହୋଦୟଙ୍କୁ ପଚାରିବାରୁ ଏହି କାମ ଖୋଦ୍ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ବିନା ଏଷ୍ଟିମେଟ୍ରେ ହେଉଥିବା କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଜରିଆ ପୁନରୁଦ୍ଧାର ନାଁରେ ଟଙ୍କା ଆସୁଛି କେଉଁଠୁ? ଠିକାଦାରଙ୍କୁ ଠିକା କିଭଳି ମିଳୁଛି?
ମୁଁ ଦୀର୍ଘ 10 ବର୍ଷ ଧରି ଦେଖି ଆସୁଛି, ଜରିଆ ଖାଲି ପୁନରୁଦ୍ଧାର ହେଉଛି, କିନ୍ତୁ ପୁନରୁଦ୍ଧାରଟା ଯେ ସେ ଜଳମଗ୍ନରେ ହିଁ ଅଛି, କିଛି ପୁନରୁଦ୍ଧାର ନାହିଁ। ମୁଁ ମାନୁଛି, ଆମେ ସ୍ୱାଗତ କରୁଛୁ, ଜରିଆ ପୁନରୁଦ୍ଧାର ହଉ, ଆମେ ତାକୁ ସହଯୋଗ କରିବୁ, ବ୍ୟକ୍ତିଗତ ହିସାବରେ ବି ଆମେ ସହଯୋଗ କରିବୁ, ସୋସିଆଲ ୱାର୍କର ହିସାବରେ ଆମେ ସହଯୋଗ କରିବୁ, କିନ୍ତୁ ପୁନରୁଦ୍ଧାରଟା ପୁନରୁଦ୍ଧାର ଭଳିଆ ହଉ। ଏମିତି ପୁନରୁଦ୍ଧାର ପ୍ରତିବର୍ଷ 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ, କୌଣସି ଫଣ୍ଡ ନାହିଁ, କୌଣସି ଏଷ୍ଟିମେଟ୍ ନାହିଁ, କୌଣସି VLW ଜାଣିନାହାନ୍ତି, କୌଣସି ବିଜେଡ଼ିର କର୍ମୀମାନେ ଜାଣିନାହାନ୍ତି, ସରପଞ୍ଚ ଜାଣିନାହାନ୍ତି କି କ'ଣ ସବୁ ଜରିଆ ପୁନରୁଦ୍ଧାର ହେଉଛି। ଆମେ ବି ଶୁଣା ପାଉଛୁ ଯେ ମନ୍ତ୍ରୀ କୁଆଡ଼େ ତାଙ୍କ ବ୍ୟକ୍ତିଗତ ଫଣ୍ଡରୁ ଦେଉଛନ୍ତି ଯେ ଜରିଆ ପୁନରୁଦ୍ଧାର ପାଇଁ। ଯାହା ଶୁଣିବାକୁ ପାଇଲୁ, ମନ୍ତ୍ରୀ କୋଉଠୁ ଆଣିକି ବ୍ୟକ୍ତିଗତ ଭାବରେ ଦେଉଛନ୍ତି? ତାକୁ ବ୍ୟକ୍ତିଗତ ହିସାବରେ ଜରିଆ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି ନା ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ ଚାହୁଁଛନ୍ତି? ମୁଁ ଯେତିକି ଜାଣିଛି, ଜରିଆ ପୁନରୁଦ୍ଧାର ହଉନି, ବିଜେଡ଼ିର କର୍ମୀମାନଙ୍କର ପକେଟ ପୁନରୁଦ୍ଧାର ହେଉଛି।
ସବୁ ମାହାଙ୍ଗା ଘର ଏହା ଏକ ପ୍ରହେଳିକା, ଯେମିତି ମରୁଭୂମିରେ ତିଆରି ହୁଏ ପ୍ରହେଳିକା, ସେଭଳି ଇଏ କାମ ସେ ଆଉ କିଛି ନାହିଁ। ଲୋକକୁ ଅନ୍ଧ ବୁଲେଇବା, ସୋର୍ସ ଅଫ୍ ଇନକମ୍ର ଏକ ବାଟ। ଆପଣ ଦେଖୁନାହାନ୍ତି, without any knowledge, without any grant ଯଦି ଏ କାମ କରାଯାଏ, ଏଠି କେଉଁ କାମ ଏଇଟା? ତାହେଲେ ସତ କେତେ? ଯଦି ସେମାନେ ଏକଥା କରୁଥାନ୍ତି, ଆଉ ଏଠି କେତେ ସତ? ଯେଉଁମାନେ କାମ କରୁଛନ୍ତି, ସେମାନେ ଯେଉଁ ଦଳୀୟ ହେଇଥିବେ, ଦଳୀୟ ସ୍ୱାର୍ଥ ପାଇଁ କରାଯାଉଥିବ, କିଛି ଅସୁବିଧା ନାହିଁ ଆଜ୍ଞା। ଆପଣମାନେ ଜାଣିଛନ୍ତି ଯାହାର ବ୍ୟାଣ୍ଡେଡ଼, କିଛି ଅସୁବିଧା କ'ଣ ଅଛି? ଏ କଥା ଶାସକ ଦଳର ମୁଖ୍ୟ ଜାଣିବା ଦରକାର। ସ୍ଥାନୀୟ ଆମର ଯିଏ ନେତା ଅଛନ୍ତି, ସେ ମହାପାରଙ୍ଗମ, ସବୁଥିରେ ତାଙ୍କର ବ୍ରେନ୍ ଅଛି। ଏ କଥା ମୁଁ ଭଲ ଭାବରେ ମାପିଛି। ସେ ଜାଣିପାରିବେ ତାଙ୍କ ନଲେଜରେ କେମିତି ହେବା ଦ୍ୱାରା ପଞ୍ଚାୟତରେ ଗତ ପଞ୍ଚାୟତ ଇଲେକ୍ସନରେ ସେ ମୁଣ୍ଡ ନ ପୁରେଇଦେଲେ କ୍ୟାଣ୍ଡିଡେଟ୍ ବି ନଥିଲା, କାରଣ ଆଙ୍କରି କାମ ପାଇଁ, ଏଇମାନଙ୍କ କାମ ପାଇଁ।
ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନେ ଗୋଟେ ବିଭାଗ ଅଛି ନା ନାହିଁ? ସେ ବିଭାଗ ଅନୁଯାୟୀ ତ କାମ ହବ। ପୁନରୁଦ୍ଧାର କୋଉ ବିଭାଗ କରୁଛି? ପଞ୍ଚାୟତ ବିଭାଗ କରୁଛି କି ନା ୱେଲଫେୟାର, କୌଣସି ୱେଲଫେୟାର ବିଭାଗ କରୁଛି? କୋଉ ସେ ବିଭାଗ ତ ଜାଣିବା ଦରକାର, ଲୋକ ଲୋଚନକୁ ଆସିବା ଦରକାର, ଲୋକ ଜାଣିବା ଦରକାର। ଯେହେତୁ ପ୍ରତିବର୍ଷ ପୁନରୁଦ୍ଧାର ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି, ଖିଆଯାଉଛି, ଆଉ ପକେଟ ତାଙ୍କର ସେମାନଙ୍କର ଗରମ ହେଉଛି। ଏଇଟା ତ ସାଧାରଣ ଲୋକ ଜାଣିବା ନିହାତି ଦରକାର।
ଏଠି କେବଳ ସରକାରୀ ଦଳର କର୍ମୀମାନେ ପୋଷା ହେବା ପାଇଁ ଏହି ଯୋଜନା ଚାଲୁନି ତ? ତେବେ ସରକାରୀ ଅର୍ଥକୁ ଶୋଷୁଥିବା ନେତାମାନେ କେବେ ନିଜ ଆସନ ଲୋଭରୁ ବାହାରି ରାଜ୍ୟର ଉନ୍ନତି ପାଇଁ ଚିନ୍ତା କରିବେ, ତାହା ଦେଖିବା ବାକି ରହିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।